ନମସ୍କାର, ଓଡ଼ିଶା ଖବରରେ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ। ଆଜି ରଣପୁର ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିନ ଏବଂ ଆଜି ଅନ୍ତିମ ଦିନରେ ଆମ ସହିତ ଅଛନ୍ତି ସମ୍ପାଦକ ସ୍ୱରାଜ ମହାନ୍ତି ସାର୍। ଆସନ୍ତୁ କଥା ହେବା କ'ଣ ରହିଛି ଏବଂ କେମିତି ଖେଳ ହେଉଛି ଏବଂ କାହା କାହା ମଧ୍ୟରେ ଖେଳ ହେଉଛି ଏବଂ କେତେ ଉତ୍ସାହିତ ଲୋକମାନେ ଅଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଖବରକୁ ସ୍ୱାଗତ।
ଧନ୍ୟବାଦ।
କ'ଣ ସାର୍ କହିବେ, ଆଜି ରଣପୁର ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିନ, ଏ ବିଷୟରେ ଆପଣ କ'ଣ କହିବେ?
ଫାଷ୍ଟ ଏଡ୍ ବିଗତ 6 ଦିନ ଧରି।
ଆପଣ ତ ଉତ୍ସାହ କଥା ଯାହା କହିଲେ, ଆପଣ ଦେଖିପାରୁଛନ୍ତି ପଡ଼ିଆ ଚାରିପଟେ ଲୋକ କେମିତି ଉତ୍ସାହିତ ଅଛନ୍ତି, ସମ୍ପୂର୍ଣ୍ଣ ପଡ଼ିଆ ଭରିକରି ରହିଛି।
ହ୍ୟାଲୋ। ହ୍ୟାଲୋ।
ଦେଖିବା ଲୋକମାନଙ୍କ ଭିତରେ ଖେଳ ଦେଖିବା ପାଇଁ ଯେଉଁ ଉତ୍ସାହ ବି ରହିଛି ଏବଂ ଆମର ପିଲାମାନଙ୍କ ଭିତରେ, ଲୋକ ଦର୍ଶକମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ପୁରା ଏକଦମ ଉତ୍ସାହ ଭରିକି ରହିଛି ଖେଳ ଦେଖିବା ପାଇଁ।
ଡକ୍ଟର ବାୟା ବିଗତ 6 ଦିନ ଧରି ଆମକୁ
ଆଜି ପିନାକୀ ମିଶ୍ର ଆସିଥିଲେ ଏବଂ ତା ସହିତ ଆପଣଙ୍କ ସ୍ଥାନୀୟ ବିଧାୟକ ରବି ମହାପାତ୍ର ବି ଆସିଥିଲେ, ସେ ବିଷୟରେ କ'ଣ କହିବେ?
ହଁ, ପିନାକୀ ବାବୁ ଆକ୍ଚୁଆଲି ଆମେ ଅନୁରୋଧ କରିଥିଲୁ ଯେ ଯେହେତୁ ରଣପୁର ଆମେ ଏଇଭଳି ଭାବରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ କରୁଛୁ, ପିନାକୀ ବାବୁଙ୍କୁ କହିଥିଲୁ ଯେ ଆପଣ ଯେଉଁ ସମୟ ଦେବେ ସେଇ ସମୟରେ ଫାଇନାଲଟା କରିବା ପାଇଁ ଚେଷ୍ଟା କରୁ, ଯଦ୍ୱାରା ସେ ଫାଇନାଲଟାକୁ ୱିଟନେସ୍ କରିବା ପାଇଁ ଉପସ୍ଥିତ ରହିବେ। ଏବଂ ସେ ଆମେ ଖୁସି, ସେ ଆମକୁ ଏମିତି ସମୟ ଦେଇଥିଲେ ଏବଂ ଏଇ ଯେଉଁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ କରୁଛି, ସେ ଆଜି ତାକୁ ଦିଲ୍ଲୀରୁ ସ୍ପେସିଆଲି ଏଥିପାଇଁ ଦେଖିବା ପାଇଁ ସେ ଏୟାରପୋର୍ଟ ଆସିକି ଗୋଟେ ହେଲିକପ୍ଟର ନେଇକି ଆସିଛନ୍ତି। ତାଙ୍କର ଯେହେତୁ ସମୟ ଅଭାବ, ସେ ଆସିଛନ୍ତି ଏବଂ ଆମକୁ ସମୟ ଦେଇଥିବାରୁ ଆମେ ଧନ୍ୟବାଦ।
ଆଜି ସାର୍ ଫାଇନାଲ ଡେରେ କିଏ କିଏ ଅଛନ୍ତି ଆଜି?
ଆଜି ରଣପୁର ସ୍ପୋର୍ଟସ ଆସୋସିଏସନ ଏବଂ ଗ୍ୟାଲାଣ୍ଟ କ୍ଲବ କଟକ ମଧ୍ୟରେ ମ୍ୟାଚ୍।
ଗ୍ୟାଲାଣ୍ଟ କ୍ଲବର ଖେଳାଳି ଆଘାତପ୍ରାପ୍ତ ହୋଇଛନ୍ତି।
ଧନ୍ୟବାଦ ସାର୍।
Thank you.
ପିନାକୀ ମିଶ୍ର, ଅଞ୍ଚଳର ପ୍ରିୟ ବିଧାୟକ ରବିନାରାୟଣ ମହାପାତ୍ର ଏବଂ ଟେଲିଭିଜନ ଜଗତର ଆକ୍ଟ୍ରେସ୍ ଜାଗୃତି ରଥ ମଞ୍ଚାସୀନ ହୋଇସାରିଛନ୍ତି।
ସାର୍, କ'ଣ କହିବେ ରଣପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଷୟରେ?
ରଣପୁର କପ୍ର ଫାଇନାଲ୍ସ ପାଇଁ ମୁଁ ଆଜି ଆସିଛି। ବହୁତ ଖୁସି ଲାଗୁଛି ଯେ ଏ ରଣପୁର କପ୍ରେ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି, ଚାରିପଟୁ ଟିମ୍ସ ଆସିଛନ୍ତି। ମୋର ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ଏଠି ମଣିନାଗ ଦେବତାଙ୍କୁ ମୁଁ ଇଏ କରୁଛି, ମୋର ଗୁହାରି କରୁଛି ଯେ ଏମିତି ଉତ୍ତରୋତ୍ତର ଉନ୍ନତି କରୁ ଏ ରଣପୁର କପ୍, ପ୍ରତିବର୍ଷ ଏମିତି ଆହୁରି ବଡ଼ ସ୍ତରରେ, ଆହୁରି ବଡ଼ ସ୍କେଲରେ ଏମିତି କରାଯାଉ।
ଧନ୍ୟବାଦ ସାର୍। ସାର୍, କ'ଣ କହିବେ ରଣପୁର ବିଷୟ? ରଣପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି, ତା ବିଷୟରେ କ'ଣ କହିବେ? ଫାଇନାଲ ମ୍ୟାଚ୍ ଆଜି ଅଛି।
ଆଜି ରଣପୁର ଫୁଟବଲ କପ୍ର ଫାଇନାଲ ମ୍ୟାଚ୍ ହେଉଛି। ଆମ ସାଙ୍ଗରେ ଅଛନ୍ତି ଆମର ପ୍ରିୟ MP ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ। ଆମ ଗହଣରେ ଆଜି ଅଛନ୍ତି ଆମର ଚଳଚ୍ଚିତ୍ର ଏକ ନାୟିକା ଅଛନ୍ତି, ଆମର ଚେୟାରମ୍ୟାନ୍ ଅଛନ୍ତି ଏବଂ ସମସ୍ତେ ଆଜି ବହୁତ ସଂଖ୍ୟାରେ ଲୋକମାନେ ଏ ଖେଳକୁ ଉପଭୋଗ କରୁଛନ୍ତି। ମୁଁ ଆଶା କରୁଛି ପ୍ରତିବର୍ଷ ଏଭଳି ଭାବରେ ଜନସାଧାରଣଙ୍କ ମନରେ ଶାନ୍ତି ଆଣିବା ପାଇଁ, ଜନସାଧାରଣଙ୍କ ମନରେ ଖେଳର ଭାବନା ସୃଷ୍ଟି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଟା ସାରା ଓଡ଼ିଶାରେ ବିଶ୍ୱ ହକି କପ୍, ବିଶ୍ୱ ହକି ଖେଳିବା ପାଇଁ ଏବଂ ଏବେ ଏସିଆନ୍ ଖେଳ ଖେଳିବା ପାଇଁ ଓଡ଼ିଶାକୁ ଗୋଟେ ହବ୍ କରିବା ପାଇଁ ଯେଉଁ ତାଙ୍କର ଚିନ୍ତାଧାରା କରିଛନ୍ତି, ତାଙ୍କ ଚିନ୍ତାଧାରା ସାଙ୍ଗରେ ଆମେ ରଣପୁର ନିର୍ବାଚନ ସାମିଲ କରିଛୁ। ଆଜି ଗୋପାଳପୁରଠାରେ ମଧ୍ୟ ଫାଇନାଲ ମ୍ୟାଚ୍ ହେଉଛି, ଆଜି ରଣପୁରଠାରେ ମଧ୍ୟ ଫାଇନାଲ ମ୍ୟାଚ୍ ହେଉଛି। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଆଜି ଗୋପାଳପୁର ମଧ୍ୟ ଯାଇଛନ୍ତି, ଆଜି ଏଠିକି ଆସିଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ହେଇଛି।
କ'ଣ କହିବେ ମ୍ୟାଡ଼ାମ୍, ରଣପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ ଦିନ, କ'ଣ କହିବେ ଆ ବିଷୟରେ?
ୱେଲ୍, ଆଜି ରଣପୁର ପାଇଁ ଗୋଟେ ବହୁତ ହି ସ୍ପେଶାଲ ଡେ, କାହିଁକି ନା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଡେ ଆଣ୍ଡ ସମସ୍ତଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଭରି ରହିଛି କି କ'ଣ ହେବ ଫିନାଲେରେ। ବଟ୍ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଏଇଠି ଆଜି ମୋତେ ଇନଭାଇଟ୍ କରିଥିବାରୁ ଆଣ୍ଡ ବେଶୀ ଖୁସି ଲାଗୁଛି ଏଇଥିପାଇଁ କାହିଁକିନା ମୁଁ ବହୁତ ଏମିନେଣ୍ଟ ପର୍ସନାଲିଟିଜଙ୍କ ପାଖରେ ବସିଛି। MP ଅଛନ୍ତି ଆମର ପିନାକୀ ମିଶ୍ର ସାର୍ ଆଣ୍ଡ ତା ସହିତ ବିଧାୟକ ରବି ମହାପାତ୍ର ସାର୍ ଅଛନ୍ତି, ସ୍ମିତା ଅପା ଅଛନ୍ତି। ସୋ ଏତେ ମହାନ ବ୍ୟକ୍ତିତ୍ୱମାନଙ୍କ ଭିତରେ ରହିକି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି and thank you so much for inviting.
Thank you sir. କ'ଣ କହିବେ, ଆଜି ରଣପୁର ଫୁଟବଲ କପ୍ର ଫାଇନାଲ ଡେ ଆପଣ ଆସିଛନ୍ତି, କ'ଣ କହିବେ ଏ ବିଷୟରେ?
ଆଜିର ଫାଇନାଲରେ ରଣପୁର ଏବଂ ଗ୍ୟାଲେଣ୍ଟ କ୍ଲବ ଦୁଇଟି କ୍ଲବ ଖେଳୁଛି ଏବଂ ମାନ୍ୟବର ସାଂସଦ ପିନାକୀ ମିଶ୍ର ଆସିଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ। ମାନ୍ୟବର ବିଧାୟକ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ବିଶେଷ ରଥ ଷ୍ଟାର ପ୍ରତିଭା ସେ ବି ଆସିଛନ୍ତି ତାଙ୍କୁ ଆମମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ। ଏବଂ ଭରପୁର ପଡ଼ିଆରେ ରଣପୁରବାସୀ ଆଜି ବହୁତ ଦିନ ପରେ ଷ୍ଟାଡ଼ିୟମରେ ଖେଳ ଉପଭୋଗ କରୁଛନ୍ତି ଆଉ ରଣପୁର ବାଲା ସେଥିପାଇଁ ସମସ୍ତ ଖେଳପ୍ରେମୀମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। Thank you.
ଧନ୍ୟବାଦ।
ଫୁଟବଲ ଟୁର୍ଣ୍ଣାମେଣ୍ଟ ରଣପୁର 2018କୁ ଆପଣମାନେ ମୂଲ୍ୟବାନ ସମୟ ସମସ୍ତ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ଭାଇ, କ'ଣ କହିବେ ରଣପୁର କପ୍ 2018 ଆଜି ଫାଇନାଲ ଦିନ, କ'ଣ କହିବେ ଏ ବିଷୟରେ ଆପଣ?
ଆମର ବହୁତ କଷ୍ଟ କରିକି ଆମେ।
ଏଇ ଟୁର୍ଣ୍ଣାମେଣ୍ଟ ଭାଇ କରିଛୁ। ବହୁତ ଦିନ ହେଲା ରଣପୁରରେ ଫୁଟବଲ ଖେଳ ବନ୍ଦ ଥିଲା। ରଣପୁର ଆମର ବହୁତ ଦିନ, ଆଜିକୁ 50-60 ବର୍ଷ ତଳୁ ମଧ୍ୟ ରଣପୁର ଫୁଟବଲ ଖେଳୁଛି, ଆଉ କିନ୍ତୁ ବହୁତ ଦିନ ହେଲା ବନ୍ଦ ଥିଲା। ଆମର ପିଲାମାନେ ପରିଶ୍ରମ କରିକି ଏଇ ଟୁର୍ଣ୍ଣାମେଣ୍ଟ ଆମେମାନେ କରିଛୁ। ଆଉ ଯେହେତୁ ଆଜି ଫାଇନାଲରେ ପହଞ୍ଚି ରଣପୁର ଦଳ ମଧ୍ୟ ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ପିଲାମାନେ କଷ୍ଟ କରି କରିଛନ୍ତି। ଯେହେତୁ ଏତେ ବଢ଼ିଆ ଭଲ ଭାବେ ଟୁର୍ଣ୍ଣାମେଣ୍ଟ ହେଲା, ଆମକୁ ବହୁତ ଭଲ ଲାଗୁଛି। ଆଗକୁ ମଧ୍ୟ ଆମେ ସବୁ ବର୍ଷ ଏମିତି ରଣପୁର କପ୍ କରିବୁ ଆଉ ବହୁତ ଭଲ ହେଲା। ଆଉ ଆମର ସେକ୍ରେଟାରୀ କିଛି କହିବେ।
ଆଚ୍ଛା, କ'ଣ କହିବେ? ଆଜି ରଣପୁର ଆଜି ଫାଇନାଲ ଖେଳୁଛି, ଏ ବିଷୟରେ କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ରଣପୁରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଛି। ଆଗକୁ ମଧ୍ୟ ଆମେ ଜାତୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ଲକ୍ଷ୍ୟ ରଖିଛୁ। ଏବଂ ଆଜି ନୁହଁ, ରଣପୁର ଦୀର୍ଘ 40-50 ବର୍ଷ ତଳୁ ବି ରଣପୁରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଆମ ପାଖରେ 1960 ମସିହାର ବି ଫିଚର ଅଛି, ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଦେଖି ବହୁତ ଖୁସି ଲାଗୁଛି। ଆଉ ଆଗକୁ ମଧ୍ୟ ବହୁତ ଖୁସି ଲାଗୁଛି, ଦର୍ଶକମାନେ ଆମକୁ ସହଯୋଗ କରୁଛନ୍ତି, ଏତେ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ।